ଖରିଆରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସେଥିମଧ୍ୟରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗିଥିବା ଫ୍ୟାନ୍ ଓ କୁଲର ଚାଲୁନଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାଛଡ଼ା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ 5 ଜଣ ଡାକ୍ତର ସ୍ଥାନରେ ମାତ୍ର ଜଣେ ଡାକ୍ତର ଥିବାବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବା ଡାକ୍ତର ସୁକାନ୍ତି ପଣ୍ଡା ବିନା ସୂଚନାରେ ଛୁଟିରେ ରହୁଥିବାରୁ ଜାଣିବାକୁ ପାଇଥିଲେ। ସେ ସମ୍ପର୍କରେ ସଙ୍ଗେ ସଙ୍ଗେ ଫୋନ୍ ଯୋଗେ ସିଡିଏମ୍ଓଙ୍କ ସହ କଥା ହୋଇ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଡକ୍ଟର ନେଇ ରହନ ମୁଖ୍ୟ ଦାବି ଅଛି।
ଆଜି ସିନାପାଲି ଡକ୍ଟରଖାନାର ହଠାତ୍ ଆମେ ଆସିକରି ସିନାପାଲି ଡକ୍ଟରଖାନାରେ ଆଜି ପହଞ୍ଚିଥିଲୁ। ଅନେକ ଦିନରୁ ଲୋକଙ୍କର ଏ ପାଖରେ କମ୍ପ୍ଲେନ୍ ଥିଲା। ଆଜି ପ୍ରଥମ କରି ବିଧାୟକ ହିସାବରେ ମୁଇଁ ହସ୍ପିଟାଲକୁ ଆଜି ଆସିଥିଲି। ବହୁତ ଦୁଃଖର କଥା, ସିନାପାଲି ହସ୍ପିଟାଲର ଅବସ୍ଥା ଅତି ଶୋଚନୀୟ। ଏତେ ପ୍ରକାର ସରକାରର ଯୋଜନା ଥାଇକରି ସିନାପାଲିରେ ସେ ଯୋଜନା ବିଲକୁଲ ଜିରୋ। ସବୁ ଯୋଜନା ନୂଆପଡ଼ା ଭିତରେ ଏକା ରହିଯାଉଛେ। ସେଟା ଏନ୍ଆର୍ଏଚ୍ଏମ୍ ହଉ କି ଆର୍କେଏସ୍ ହଉ, ଯାହା ବି ହଉ, ସବୁ ଯୋଜନା ନୂଆପଡ଼ା ଭିତରେ ରହିଯାଉଛି। ବୋଡ଼େନ, ଖରିଆର, ସିନାପାଲିକେ ସମ୍ପୂର୍ଣ୍ଣ ରୂପରେ ଅବହେଳା କରାଯାଉଛି। ଏତାର ଆଗରୁ ମଧ୍ୟ ମୁଁ ଖରିଆର ମେଡିକାଲକୁ ମୁଁ ଯାଇଥିଲି, ଦେଖିଲି ସେ ଅବସ୍ଥା। କିନ୍ତୁ ତାଠାରୁ ବି ଅତି ଶୋଚନୀୟ ଅବସ୍ଥା ସିନାପାଲି। ସିନାପାଲି ହେଉଛି ସବୁଠାରୁ ବଡ଼ ବ୍ଲକ ଆଉ ଏଥିରେ ଜନସାଧାରଣ ଲୋକ ସଂଖ୍ୟା ବି ଜାଦା, ପେସେଣ୍ଟ ବି ଜାଦା। କିନ୍ତୁ ଆଜି ଯେନ୍ ଅବସ୍ଥା ମୁଇଁ ଦେଖିଲି, ତାଙ୍କର ଲାଟ୍ରିନ୍ ବାଥରୁମକୁ ଯାଇଥିଲି, ମୁଁ ନିଜେ ଯାଇକିରି ଦେଖିଲି ଲାଟ୍ରିନ୍ ବାଥରୁମର ଅବସ୍ଥା ଗୋଟେ ବସଷ୍ଟାଣ୍ଡର ଶୌଚାଳୟରୁ ବି ବହୁତ ଖରାପ। ସେଠି ପେସେଣ୍ଟ କିଭଳିଆ ଭାବରେ ରହିବ? ତ ମୁଇଁ ବର୍ତ୍ତମାନ କଥା ହେଇଛେ ସିଡିଏମ୍ଓ ସାଙ୍ଗେ ଆଉ ଡକ୍ଟର ପୋଜିସନ ବି ବହୁତ ଶୋଚନୀୟ। ଡକ୍ଟର ଏଠି 5+1 ରହିବାର କଥା, ବର୍ତ୍ତମାନ ୱାନ୍ ଗୋଟେ ଇନଚାର୍ଜ ଖାଲି ଅଛନ୍, ପାଞ୍ଚଟା ଡକ୍ଟର ନାଇଁ ନା। ପେରିଫେରିରେ ଯୋଉ ତିନିଟା ଡକ୍ଟର ଅଛନ୍, ସେମାନେ ଆସିକି ଡ୍ୟୁଟି କରୁଛନ୍। ସିଡିଏମ୍ଓ ସାଙ୍ଗେ ମୁଇଁ ବର୍ତ୍ତମାନ କଥା ହେଲି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ମୁଁ ତାଙ୍କୁ 15 ଦିନ ଟାଇମ୍ ଦେଇଛେ। 15 ଦିନ ଭିତରେ ମୋତେ ଦୁଇଟା ଡକ୍ଟର ଆଟଲିଷ୍ଟ ସିନାପାଲିକୁ ଦୁଇଟା ଡକ୍ଟର ସେ ଦେବେ ଏବଂ ସାନିଟେସନ ପାଇଁ ଯାହା ବ୍ୟବସ୍ଥା ହେଇପାରିବାର କଥା, କାଲିଠାରୁ ସାଙ୍ଗେ ସାଙ୍ଗେ ସାନିଟେସନ ବ୍ୟବସ୍ଥା ହେବ। ନେକ୍ସଟ ଭିଜିଟ୍ରେ ଆମେ ଯେତେବେଳେ ଆସିବୁ, ସାନିଟେସନ ପୁରା କ୍ଲିୟରଲି ଆଖିରେ ଦିଶବାର କଥା ଯେ ହସ୍ପିଟାଲରେ ଗୋଟେ ମଣିଷ ରହିଲା ଭଳିଆ ଗୋଟେ ବାତାବରଣ ହସ୍ପିଟାଲ ଭିତରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିକି ଯାଇଛେ, ସମସ୍ତେ ସହଯୋଗ କରିବେ ବୋଲିକରି ମୋର ଆଶା। ଆଉ ନିଶ୍ଚିତ ରୂପରେ ଆଗାମୀ ଦିନରେ ସିନାପାଲି ହସ୍ପିଟାଲର ପୁନରୁଦ୍ଧାର ହେବ। ଆମେ ସମସ୍ତେ ମିଶିକରି ସିନାପାଲି ହସ୍ପିଟାଲରେ ଯାହା ଦରକାର, ରିକ୍ୱାରମେଣ୍ଟ ଯାହା ଅଛି ସିନାପାଲି ବ୍ଲକରେ, ଆମେ ତାକୁ ପୁରା କରୁଛୁ।
ସାର୍, ଗତ କିଛି ଦିନ ତଳେ ଏସଡି ଅଫିସ ଯାଇଥିଲେ ଆପଣ। ବର୍ତ୍ତମାନ କ'ଣ ଲାଇଟ୍ର ମୁଖ୍ୟ ସମସ୍ୟା ଅଛି ଆମର ଖରିଆର ନିର୍ବାଚନ?
ଲାଇଟ୍ର ସମସ୍ୟା ଆଜିର ରହିଛି। ଖରିଆର ନିର୍ବାଚନ ମଣ୍ଡଳୀ, ଖରିଆର, ବୋଡ଼େନ, ସିନାପାଲିରେ ଲାଇଟ୍ର ସମସ୍ୟା ଅନେକ ଦିନ ହେଲା ଲାଗି ରହିଛି। କାଲି ଅଚାନକ ଖଡ଼ିଆଲ ଟାଉନ ପାଇଁ ଆମେ ଗୋଟେ ଘେରାଉ କରିଥିଲୁ। ଆଉ ମୁଇଁ ବହୁତ ଦୁଃଖର ସହିତ କହୁଛେ, ଛୋଟିଆ କାର୍ଯ୍ୟକ୍ରମ ପାଇଁ, ଗୋଟେ ଏଭି ସୁଇଚ୍ ପାଇଁ ଖରିଆର ଟାଉନରେ 15 ମିନିଟ୍ରେ ଥରେ ଲାଇଟ୍ ଯାଉଥିଲା। ଆଜି ପର୍ଯ୍ୟନ୍ତ ଏତେ ନେତା, ଏତେ ମନ୍ତ୍ରୀ, ଯନ୍ତ୍ରୀ ସମସ୍ତେ ଥିଲେ, କିନ୍ତୁ ଦୁଃଖର କଥା ଯେ ଖରିଆର ଟାଉନରେ ଗୋଟେ ଏଭି ସୁଇଚ୍ ବି ଦେବାର ବ୍ୟବସ୍ଥା ସରକାର ପାଖରେ ନେଇଥାଏ। କିନ୍ତୁ ଆମେ ତାକେ କାଲି ସାଂସଦ ପାଣ୍ଠିରୁ ପୁରା କରିଛୁ ଏବଂ ଏସଡିଓକୁ ନିର୍ଦ୍ଦେଶ ଦିଆଯାଇଛି, ଇଞ୍ଜିନିୟରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଖରିଆର, ବୋଡ଼େନ, ସିନାପାଲିରେ 24 ଘଣ୍ଟା ବିଜୁଳିର ବ୍ୟବସ୍ଥା କେନ୍ତା ହେଇ କରବା, ତାର ପାଇଁ ଗୋଟେ ଏଷ୍ଟିମେଟ୍ କର, ତାର ପାଇଁ ଯାହା ଅର୍ଥର ଆବଶ୍ୟକତା ପଡ଼ବା ଆମେ ସରକାରରୁ ଆଣିକରି।